ଶୁଣ ଶୁଣ ଶୁଣ, ମଶାରୀ ଟାଙ୍ଗିକି ଶୁଅ। ହ୍ୟାଲୋ, ହାଇ, ନମସ୍କାର, this is Mister Ekar, welcome to Ollywood ଦୁନିଆ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଦମନ ମୁଭିର ଟାଇଟେଲ୍ ଟ୍ରାକ୍ ବିଷୟରେ। ଟାଇଟେଲ୍ ଟ୍ରାକ୍ର ଭିଡ଼ିଓ କାଲି ଲଞ୍ଚ ହେଇଯାଇଛି। ଆପଣମାନେ ଅମର ମ୍ୟୁଜିକ୍ରେ ଏହାର ଭିଡ଼ିଓ ଦେଖିପାରିବେ। ଗୋଟେ କଥା କହିବି, ଲିରିକ୍ସ ତ ଭାଇ ମସ୍ତ ହେଇଛି ମୁଭିର। ଏତେ ସୁନ୍ଦର ଭାବରେ ଲିରିକ୍ସ ସଜେଇଛନ୍ତି, ତ ମୋତେ ଶୁଣିଲା ପରେ ତ ମୋ ଦେହ ହାତ ପୁରା ଶୀତେଇ ଯାଉଛି। ବହୁତ ହି ସୁନ୍ଦର ମାତ୍ରାରେ ଲିରିକ୍ସକୁ ତିଆରି କରିଛନ୍ତି ଆମ ଦମନର ଟିମ୍ ଆଉ ବହୁତ ପରିଶ୍ରମ କରିଛନ୍ତି ଏଇ ମୁଭିରେ। ସେଇ ଦୁର୍ଗମ ଅଞ୍ଚଳକୁ ଯାଇ ଏତେ ସାରା ସୁଟିଂ କରିବା, ଏତେ ଲୋକମାନଙ୍କୁ ନେଇକି ଗୋଟେ ଟିମ୍ ଗଢ଼ିକିରି ଫିଲ୍ମ ବନେଇବା ବହୁତ ହି କଷ୍ଟକର ବିଷୟ। ତ ଯାହା ହଉ, ଦମନ ଟିମ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ଭାବରେ ଫିଲ୍ମକୁ ପ୍ରେଜେଣ୍ଟ କରିଛନ୍ତି ଆଉ ଏତେ ସୁନ୍ଦର ମୁଭି ଆମ ସମସ୍ତଙ୍କୁ, ଓଡ଼ିଶାର ହଜାର ହଜାର ଦର୍ଶକମାନଙ୍କୁ ଭେଟି ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେ ଏମିତି ନୂଆ ନୂଆ ମୁଭି ତିଆରି କରୁଥାନ୍ତୁ ସବୁବେଳେ। ଏବେ ସାଙ୍ଗମାନେ, ଆସନ୍ତାକାଲି ଆପଣ ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟିବ। ଫାଇନାଲି ଦମନ ମୁଭି ଆସନ୍ତାକାଲି ରିଲିଜ୍ ହେଇଯାଉଛି। ଆପଣମାନେ ଯଦି ଟିକେଟ୍ ବୁକ୍ କରିନାହାନ୍ତି, ତାହେଲେ ଟିକେଟ୍ ବୁକ୍ ଜଲ୍ଦି ଜଲ୍ଦି ଯାଇକି କରିଦିଅନ୍ତୁ, ନହେଲେ ସରିଯିବ। ତ ଦର୍ଶକ ବନ୍ଧୁମାନେ, ଏଇ ମୁଭିକୁ ମୋବାଇଲରେ ଦେଖିକିରି ଏକ୍ସପିରିଏନ୍ସ କରିବା ଅପେକ୍ଷା ଯଦି ଆପଣମାନେ ଥିଏଟରରେ ଦେଖିକି ଏକ୍ସପିରିଏନ୍ସ କରିବେ, ତ ଆହୁରି ଆପଣଙ୍କୁ ମଜା ଲାଗିବ, କାରଣ ଏଇଭଳିଆ ମୁଭି ବାରମ୍ବାର ଆସେ ନାହିଁ। ତ ଆପଣମାନେ ଯଦି ସପୋର୍ଟ କରିବେ, ତାହେଲେ ଏଇଭଳିଆ ମୁଭି ହଜାର ହଜାର ତିଆରି ହେବ। ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର ଦମନ ମୁଭିକୁ। ଆଉ ଆପଣମାନଙ୍କୁ କହିବି କ'ଣ, ଆପଣମାନେ ତ ନିଜେ ଟ୍ରେଲର୍ ଦେଖିକି ଜାଣିଦେଇଥିବେ ଯେ ମୁଭିର କେମିତି ରହିଛି, ତା'ର ପିକ୍ଚରାଇଜେସନ୍ କେମିତି ହେଇଛି, ମୁଭିଟା କେଉଁ କ୍ୱାଲିଟିରେ ହେଇଛି, କେମିତି ଷ୍ଟାଇଲରେ ହେଇଛି, କେଉଁ ପ୍ରକାର ହେଇଛି ମୁଭିଟା। ଆପଣମାନେ ତ ଦେଖିକି ଜାଣିପାରୁଥିବେ। ଆପଣମାନେ ତ ମୂର୍ଖ ନୁହନ୍ତି ନା ଯେ ଜାଣିପାରିବେନି କେଉଁଟା ଭଲ ଜିନିଷ, କେଉଁଟା ଖରାପ ଜିନିଷ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଏ ମୁଭିର ଟିକଟକୁ କାଟି ଦିଅନ୍ତୁ। ତେବେ ଆସନ୍ତାକାଲି ଗୋଟେ ଅଲଗା ଟାଇପ୍ର ଭିଡ଼ିଓ ଅପଲୋଡ଼ ହେବ, ତ ଦମନ ମୁଭିକୁ ନେଇକି ବାବୁସାନ, ତାଙ୍କ ଟିମ୍ ଆଉ ମୁଁ ନିଜେ। ତ ଦର୍ଶକ ବନ୍ଧୁମାନେ, ଦେଖିବାକୁ ଜମାରୁ ଭୁଲିବେନି ଅଲିଉଡ଼ ଦୁନିଆ। ଆଉ ଯଦି ଆପଣମାନେ ଏତେ ବେଳ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଯାହାଫଳରେ କି ଆପଣମାନେ ସବୁବେଳେ ମୋ ପାଖରେ, ମୋ ସହିତ ରହିଥିବେ। ଦେଖା ହେବ ପୁଣି ଥରେ ଆଉ ଏକ ଭିଡ଼ିଓରେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।